କଣ କହିବି ଦେଖିଲ, ପାଗଳା ହେଇଗଲାଣି ମୋ ଗେରସ୍ତଟା। ଦେଖୁଛି, ମୁଁ ଓଡ଼ିଆ ପେପର ବି ଠିକ ସେ ପଢି ପାରୁନି। କୋଉଠି କିଅଣ ଫଳା ଦେଇଦେଲେ ମୁଣ୍ଡ ଟିଣ ହେଇଯାଉଛି। ଇଏ ଟୋଟାଲ ଇଂଲିଶ ପେପର ଆଣିଛି, ଏଠି ଖାଲି ଇଂଲିଶ ମାରି ଦେଇ ଚାଲୁଛନ୍ତି, ଗୋଟେ କିଛି ବୁଝିପାରୁନି। କେ ଜାଣେ ସେ କାହିଁ ଆଣିଛି, ସେ ନିଜେ ବୁଝୁଥିବ। ତାର ମୁଣ୍ଡ ଖରାପ, ମୋ ମୁଣ୍ଡ ବି ଖରାପ କରିଦବ। କେତେ ସମୟ ଆଉ ଅପେକ୍ଷା କରିବି? ରୋଷେଇ ବାସ ବି କରିସାରିଲିଣି। ବେଲେ ବସିଛି, ମୋ ମା କିଅଣ ଗାଁରୁ ପଠେଇଛି ମୋ ପାଇଁ। ସେ କିଅଣ କହୁଥିଲା, ଆଚାର ପଠେଇଛି, ବଡ଼ି ପଠେଇଛି ଆଉ ଶାଗୁ ପାମ୍ପଡ଼ ପଠେଇଛି। ଭାବି ଭାବି ପୁରା ଟେଷ୍ଟୁଟା ପାଟିରେ ପୁରା ବୁଲିଲାଣି। ସେଇ ଯୋଉ ମୋ ମା ଜିରା ପକେଇକି ପୁରା ସେ ପାମ୍ପଡ଼ କରିଥିବ ନା, ଆୟୋ କି ସୁନ୍ଦର ଲାଗେ ଏଇଟା ଖାଇବା ପାଇଁ। ଇଏ ଯାଇଛି ଆଣିବା ପାଇଁ, ମତେ ଲାଗୁଛି ସେ ବସ୍ ଷ୍ଟାଣ୍ଡ କୋଉଠି ଘୁଚି ଯାଇଛି, ନହେଲେ ଇଏ କୁଆଡେ ପଳେଇଛି, ମତେ ଜଣା ପଡୁନି। 4 ଘଣ୍ଟା ହେଲାଣି ଯାଇଛି ଯେ ଯାଇଛି, ଆସିବ ମୁଁ ଖାଇବି ଆଉ ମୁଣ୍ଡ ଖରାପ।
ବୋଉଲୋ, ବୋଉଲୋ।
ଇ କିସ ଭାଙ୍ଗ ଭାଙ୍ଗ ମାରି ଦେଇକି ଚାଲି ଆଇଲା ନା କଣ? ଏ ଖାଲି ହସୁଛି। ହେ, ହସୁନି ହେ। ଆଇଲୋଟି ଗଜ ଗମନି ଚାଲି ମାର୍କା ମାରିକି ଏତେ ଜୋର ହସି ହସି କିସ ପାଇଁ ଆଉଛ? ବସ୍ତା କୁଆଡେ ଗଲା? ଏ କଣ ୟାକୁ କିସ ଭୂତ ଗ୍ରାସ କରୁଛି ନା କଣ? ମୁଁ ଜାଣିଛି, ଏଟା ପକା କୋଢିଆ ଲୋକଟା, ବସ୍ତାଟା ଆଣି ପାରୁନଥିବ। ସେ ରିକ୍ସା ବାଲା ଆଣିଥିବ, ଦାଣ୍ଡଟାରେ ଛାଡିକି ପଳେଇ ଆସିବ। ମୁଁ ପୁଣି ଘୋଷାଡି ଘୋଷାଡି ଆଣିବି। ଉଠ ହେ। ହେ, କାଇଁ ଏ ବସ୍ତା? ପାଟିଟା ପୁରା ବନ୍ଦ କର, ନହେଲେ ପୁରା ଜୀବନରୁ ମାରିଦେବି। ବସ୍ତା କିସ କଲ? ଆୟୋ, ବସ୍ତା କାଇଁ? ଦାନ୍ତ ଦେଖଉଛି ଅଣ୍ଡରା ଦେଖ, ଏ କି କଥା! ଦାନ୍ତ ବନ୍ଦ, ବସ୍ତା କାଇଁ? 3 ଘଣ୍ଟା ହେଲାଣି ପୁରା ଚାହିଁ ଚାହିଁକି ବସିଛି। ମୋ ଅଣ୍ଡରା କେତେବେଳେ ଆସିବ, ମୋ ମା କିଅଣ ଦେଇଥିବ ସେଇଟାକୁ ଖାଇବି। ଖାଇବା ତ ଦୂର କଥା, ଭାବି ଭାବି ଟେଷ୍ଟ ମରିଗଲାଣି ପାଟିର। ଛାଡ଼, ଆଉ ଖାଇବିନି। ଜିନିଷ କୁଆଡେ ଗଲା? ଗୋଟେ କଥା ନାହିଁ, ଅନେଇ ଅନେଇ ବୁଡ଼ିଲା ଭେଳା। ତାପରେ କିଅଣ ମାରି ଦେଇଥିଲା ଭୁଲି ଯାଇଛି। ତାପରେ କିଅଣ ଏ ସେଟା?
ମାଡ଼।
ମାଡ଼ ନାଇଁ ମୁଁ ସେଟା ଆଉ ଗୋଟେ କଣ। ଏଥର ଗାଁକୁ ଗଲେ ପାଶୁରି ପକେଇଛି, ମଉକୁ ପଚାରିଦେବି ସେଟା।
ଟିକେ ଏପଟକୁ ଆସ ହେ।
ହଁ?
ଆସ ଏପଟକୁ ହେ।
ହଁ? ବସ୍ତା କାଇଁ? ବସ୍ତା କାଇଁ? ଦାନ୍ତ ଦେଖାଅନି। ବସ୍ତା କାଇଁ? ବସ୍ତା କାଇଁ? ବସ୍ତା କାଇଁ?
କଥା କଣ କି, ତମ ମା ପଠେଇଥିଲା ଯୋଡ଼େ ବସ୍ତା ବସରେ ନା। ମୁଁ ବସ୍ତା କଣ କଲି ନା, ବସ୍ ଷ୍ଟାଣ୍ଡକୁ ଯାଇକିରି ଯୋଡ଼ା ଯାକ ବସ୍ତା ଓହ୍ଲେଇଲି ବସରୁ। ଓହ୍ଲେଇକିରି ଖୋଜିଲି ଖୋଜିଲି ଖୋଜିଲି, ଆଉ ରିକ୍ସା ଖୋଜିଲି। ରିକ୍ସା ଉପରେ ବସ୍ତା ରଖିଦେଲି।
ଆରେ, ରିକ୍ସା ଉପରେ ବସ୍ତା ରଖିଦେଲ, ତାପରେ ବସିକି ସିଧା ଘରକୁ ଆସିବ। ଏତେ 3 ଘଣ୍ଟା ହେଲାଣି ବେଲୁଚ ବେଲୁଚ ବେଲୁଚ, ମୋ ମୁଣ୍ଡ ଟିଣ କରିଦେଲାଣି। ବସ୍ତା କାଇଁ? ବସ୍ତା କାଇଁ? ପାଟିଟା ପୁରା ବନ୍ଦ କର, ନହେଲେ ପୁରା ଉପାଡ଼ି ଦେବି ମୁହଁଟାକୁ ପୁରା।
ଲୀଳାବତୀ, ମୁଁ ତମ ସ୍ୱାମୀ ନା, ମୂଲ ଚାଲ କରିବିନି? ମୂଲ ଚାଲ କରିବିନି? ସେମିତି ପଳେଇ ଆସିବି ରିକ୍ସା ନେଇ ଘରକୁ।
କିସ କଥା ହେ, ତମକୁ ମୂଲ ଚାଲ ଆସୁଛି?
ଏ ତମ ସ୍ୱାମୀ ହେଇକି ତମ ପାଖେ ରହି ରହିକି ସବୁ ଶିଖିଗଲେଣି।
ଏତେ କିଏ? ତାହେଲେ ତ ମୂଲ ଚାଲ କରିକି ରିକ୍ସାରେ ପୁରା ବସିକି ଚାଲି ଆସିଥିବ ଆଉ କଣ?
ନାଇଁ।
ଆଉ?
ପଚାରିଲି, ରିକ୍ସା ବାଲାକୁ ପଚାରିଲି, ମତେ ନବୁ, ବସ୍ତାକୁ ନବୁ, କେତେ ପଇସା ଦେବି କହ। ଉପର ବଜାର ଯିବୁ ଆମ ଘରକୁ। ମତେ କହିଲା, ଆଜ୍ଞା ଆପଣଙ୍କର ରେଟ୍ ନେବି, ବସ୍ତାର କାହିଁ ରେଟ୍ ନେବି, ବସ୍ତା ଫ୍ରିରେ।